ଆଜି 2021 ମସିହା ଅଗଷ୍ଟ ମାସ 28 ତାରିଖ ଶନିବାର, ସିଂହ ମାସ 12 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ବୁଦ୍ଧି ଯୋଗେ ପ୍ରାପ୍ତ 5ଟା 53 ମିନିଟ୍ ଗତେ ଧ୍ରୁବ ଯୋଗ, ଗରକରଣ ସକାଳ 7ଟା 49 ମିନିଟ୍ ଗତେ ବାଣିଜ୍ୟକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ରାତି 8ଟା 56 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ରାତି 8ଟା 56 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 5ଟା 33 ମିନିଟରୁ 7ଟା 7 ମିନିଟ୍, ଦିବା 4ଟା 28 ମିନିଟରୁ ସନ୍ଧ୍ୟା 6ଟା 1 ମିନିଟ୍। ମିଥୁନ ରାଶି। ଯେମିତି ଯେମିତି ସଫଳତା ପାଖେଇ ଆସିବ, ସେମିତି ସେମିତି ଉର୍ଜା କମି ଆସିବ। ଆପଣଙ୍କୁ ଅନେକ ଗୁଡ଼ିକ କ୍ଷେତ୍ରରୁ ଧନଲାଭ ମିଳିପାରେ। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼େଇଯିବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ଯେଉଁ ଲୋକମାନଙ୍କର ବିବାହ ନିର୍ବନ୍ଧ ହୋଇସାରିଛି, ତାଙ୍କୁ ତାଙ୍କର ସହଭାଗୀଙ୍କଠାରୁ ଆଜି ବହୁତ ଖୁସି ମିଳିବ। ଆପଣ ଆପଣଙ୍କ ପିଲାମାନଙ୍କୁ ସମୟରେ କିପରି ସଦୁପଯୋଗ କରାଯିବ ଉପଦେଶ ଦେଇପାରନ୍ତି। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହେବ। ହୋଇପାରେ କି କୌଣସି ଉତ୍ତମ ରେଷ୍ଟୁରାଣ୍ଟରେ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଭୋଜନ କରିବା ଯୋଜନା ବନିପାରେ। ହଁ, ଖର୍ଚ୍ଚ ଟିକେ ବେଶୀ ହୋଇପାରେ। କର୍କଟ।